Students, welcome to our channel Infotech e-learning classes. ତ ପିଲାମାନେ, ଆମର ପୂର୍ବ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ 6 କ୍ଲାସ୍ର ପଢ଼ିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 7 chapter 1, Board of Secondary ଏଜୁକେସନର ସାଇନ୍ସର ଚାପ୍ଟର 1, ପଦାର୍ଥ କହିଲେ ଆମେ କ'ଣ ବୁଝୁଛେ ବା ପଦାର୍ଥ କ'ଣ, ତାରି ବିଷୟରେ ଆମେ ପଢ଼ିବା। ତ ପ୍ରଥମ ଜିନିଷ ଆମେ ପିଲାମାନେ ଜାଣିବା ପଦାର୍ଥ କ'ଣ, ସେଇଟା ଜାଣିବା, ତାପରେ ଆମେ ୱାନ୍ ବାଇ ୱାନ୍ ଯିବା। ତାହେଲେ ପଦାର୍ଥର ଆମେ ଆମ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଜିନିଷ ସଂସ୍ପର୍ଶରେ ଆସୁଛେ। ଆମେ ଚାଲୁଛେ ମାଟି ଉପରେ, ବସୁଛେ ଚେୟାର ଉପରେ ଏବଂ ଆମର ଗରମ ଲାଗିଲେ ଆମେ ଫ୍ୟାନ୍ର ସାହାରା ନଉଛେ ଏବଂ ଅନ୍ଧାର ହେଲେ ଲାଇଟ୍ର ସାହାରା ଆମେ ନଉଛେ। ଏଇସବୁ ଜିନିଷ ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଜିନିଷ ସଂସ୍ପର୍ଶରେ ଆସୁଛେ। ତାହେଲେ ପିଲାମାନେ, ଆମେ ଜାଣିବା ଦରକାର ପଦାର୍ଥ କହିଲେ ଆମେ କ'ଣ ବୁଝିବା। ପଦାର୍ଥ ହେଲା ଯାହା କିଛି ସ୍ଥାନ ଅଧିକାର କରେ ଏବଂ ଯାହାର କିଛି ବସ୍ତୁତ୍ୱ ଏବଂ ଆୟତନ ଅଛି, ତାକୁ ଆମେ ପଦାର୍ଥ କହିବା ପିଲାମାନେ। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମେ ବାୟୁ ସଂସ୍ପର୍ଶରେ ଆସୁଛେ, ଗଛ, ଲତା, ପାହାଡ଼, ଜଳ ଏବଂ ତତ୍ସହିତ ଆମ ଦୈନନ୍ଦିନ ଜୀବନରେ ଘରକରଣା ଜିନିଷ ସଂସ୍ପର୍ଶରେ ଆମେ ବହୁତ ଆସୁଛେ। ତାହେଲେ ସେଗୁଡ଼ା ସବୁ ଗୋଟେ ଗୋଟେ ପଦାର୍ଥ। ତାହେଲେ ଆମେ ପିଲାମାନେ ଜାଣିପାରିଲେ ପଦାର୍ଥ କହିଲେ ଆମେ କ'ଣ ବୁଝୁଛେ। ବର୍ତ୍ତମାନ ପିଲାମାନେ ଜାଣିବା ପଦାର୍ଥ ଦୁଇ ପ୍ରକାରର ଅଛି। ଗୋଟେ ହେଲା ପ୍ରାକୃତିକ ପଦାର୍ଥ, ଗୋଟେ ହେଲା କୃତ୍ରିମ ପଦାର୍ଥ। ପ୍ରାକୃତିକ ପଦାର୍ଥ କ'ଣ? ଯୋଉଟା ପ୍ରକୃତି ଆମକୁ ଦେଇଛି। ତାହେଲେ ପ୍ରକୃତି ଆମକୁ କ'ଣ ପିଲାମାନେ ଦେଇଛି ନା ଆମେ ଯୋଉଟା ପ୍ରଥମ ଜିନିଷ ଯୋଉଟା ଆମେ ବଞ୍ଚୁଛେ ଯାହା ସାହାଯ୍ୟରେ, ନିଶ୍ୱାସ ପ୍ରଶ୍ୱାସ, ବାୟୁ। ତାପରେ ପିଲାମାନେ ଆମେ ଜଳ, ଯୋଉଟା ନିହାତି ଆମ ଶରୀର ପାଇଁ ଦରକାର ଜଳ, ମୃତ୍ତିକା ଯାହା ଉପରେ ମାଟି ଉପରେ ଚାଲୁଛେ, ଏସବୁ ଗୋଟେ ଗୋଟେ ପ୍ରାକୃତିକ ପଦାର୍ଥ। ଏବଂ କୃତ୍ରିମ ପଦାର୍ଥ କ'ଣ? ଯୋଉଟା ମଣିଷ ଏଇ ପ୍ରାକୃତିକ ପଦାର୍ଥକୁ ଉପଯୋଗ କରି ଯୋଉ ଜିନିଷ ଗୁଡାକ ତିଆରି କରିଛି। ଯଥା ଆମେ ଟେବୁଲ କଥା ଚିନ୍ତା କରିବା। ଟେବୁଲ କାଠ, କାଠ ଆସୁଛି କୋଉଠି? ଗଛରୁ। ତାହେଲେ ଗଛ ଗୋଟେ ହେଲା ପ୍ରାକୃତିକ ସମ୍ବଳ ଏବଂ ଟେବୁଲ ହେଲା ଗୋଟେ କୃତ୍ରିମ ସମ୍ବଳ ବା ମାନବକୃତ, ସରି, ମାନବକୃତ ପଦାର୍ଥ, ସମ୍ବଳ ନୁହେଁ, ମାନବକୃତ ପଦାର୍ଥ। ତାହେଲେ ପିଲାମାନେ ଆମେ ଜାଣିପାରିଲେ ପ୍ରାକୃତିକ ପଦାର୍ଥ କ'ଣ, ମାନବକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ କ'ଣ। ତାପରେ ଗୋଟେ କୋଶ୍ଚିନ୍ ଆସେ ଏଇଠି ପିଲାମାନେ କି ବାୟୁଟାକୁ ଆମେ କୋଉ କାଟାଗୋରୀ ରଖିବା? ମୁଁ ତ ପୂର୍ବରୁ କହିଲି ଯେ ଆମେ ଯୋଉଗୁଡାକ ବ୍ୟବହାର ଦୈନନ୍ଦିନ ଜୀବନରେ କରୁଛେ, ତାହେଲେ ବାୟୁକୁ ତ ଆମେ ନଉଛେ, ଆମ ଶ୍ୱାସ ନିଶ୍ୱାସରେ ଆମେ ବାୟୁକୁ ନଉଛେ। ତାହେଲେ ବାୟୁ ଗୋଟେ ପ୍ରାକୃତିକ ପଦାର୍ଥ ବା ପଦାର୍ଥ ବି ହବ। କାହିଁକି ନା ଯଦିଓ ଆମେ ବାୟୁର ଉପସ୍ଥିତି ଆମେ ଦେଖିପାରୁନେ, କିନ୍ତୁ ଆମେ ଅନୁଭବ କରିପାରୁଛେ, ଯୋଉଥିପାଇଁ କି ବାୟୁକୁ ଗୋଟେ ପଦାର୍ଥ ବୋଲି କୁହାଯାଏ। ତାପରେ ପିଲାମାନେ ଆମେ ଜାଣିପାରିଲେ ପ୍ରାକୃତିକ ପଦାର୍ଥ କ'ଣ, କୃତ୍ରିମ ପଦାର୍ଥ କ'ଣ। ତାପରେ ବର୍ତ୍ତମାନ ଯିବା ପଦାର୍ଥର ଗୁଣ, କ'ଣ କ'ଣ ସବୁ ପଦାର୍ଥର ଗୁଣ ଅଛି। ପିଲାମାନେ, ଆମେ ଗୋଟେ ଛୋଟିଆ ପରୀକ୍ଷା କରିବା। ଆମେ ଦେଖିବା କ'ଣ ପଦାର୍ଥର ଗୁଣ, ଆମେ ସେଇ ବିଷୟ ପାଇଁ ଗୋଟେ ପରୀକ୍ଷା କରିବା। ଆମେ ଗ୍ଲାସରେ କିଛି ପାଣି ନବା। ତ ଗ୍ଲାସରେ କିଛି ପାଣି ନବା, ଦୁଇଟି ଗ୍ଲାସ ନବା। ଗୋଟେ ଗ୍ଲାସରେ କିଛି ପାଣି ନବା ଏବଂ ଗୋଟେ ଗ୍ଲାସରେ କିଛି ସେଇ ଯୋଉ ପାଣି, ଆଉ ଗୋଟେ ଗ୍ଲାସରେ ଯୋଉ ପାଣି ନେଇଥିବା ସେଇ ଗ୍ଲାସରେ ଆମେ କିଛି ବାଲି ଗରଡ଼ା, ଛୋଟ ଛୋଟ ବାଲି ଗରଡ଼ା ଗୁଡାକ ବା ଛୋଟ ଗୋଡି ଟାଇପର ପଦାର୍ଥଟି ଆମେ ତା ଭିତରେ ରଖିବା ଏବଂ ଆଉ ଗୋଟେ ଖାଲି ଗ୍ଲାସ ରଖିବା। ସେଇ ଗ୍ଲାସରେ ଆମେ କ'ଣ କରିବା ନା କିଛି ଧୂପକାଠି ଧୂଆଁ, ଧୂପକାଠିର ଧୂଆଁ ଗୁଡାକ ତା ଭିତରେ ରଖିବା। ଏଇ ତିନୋଟି ଏକ୍ସପେରିମେଣ୍ଟ ଗୋଟେ ଗୋଟେ ହେଇକି ପିଲାମାନେ ବୁଝିବା। ପ୍ରଥମ ଜିନିଷ ଜଳ କଥା ଆମେ ଚିନ୍ତା କରିବା। ଯୋଉ ଖାଲି ଗ୍ଲାସରେ ଆମେ ଜଳ ନେଇଛେ, ଆମେ ଦେଖିବା ସେ ଯେତିକି ତାର ଆୟତନ ରହୁଛି, ମନେକର ଗୋଟେ ଛୋଟ ଗ୍ଲାସଟିଏ, ଆମେ ତା ଦେହରେ ଏତିକି ଖଣ୍ଡେ ପାଣି ନେଇଛେ, ଅଳ୍ପ ପାଣି ନେଇଛେ, ସେ ପାଣିକୁ ସେ କଥା ଯଦି ଚିନ୍ତା କରିବା ଏବଂ ସେତିକି ପାଣିରେ ଆମେ ଯଦି ବାଲି ଗରଡ଼ା ଗୁଡାକ ଯଦି ଆମେ ପକେଇଦବା, ଦେଖିବା ପାଣି ଟିକେ ଉପରକୁ ଉଠିଯାଏ। ଏବଂ ସେ ଦୁଇଟା କେସ୍ ଗଲା। ଆଉ ଗୋଟେ କେସ୍ରେ ପିଲାମାନେ ଆମେ ଯୋଉ ଗ୍ଲାସରେ ଯୋଉଗୁଡାକ ଆମେ କହୁଛେ ଧୂପକାଠି ଧୂଆଁ ରଖିଥିଲେ, ତାକୁ ଆମେ ଘୋଡେଇ ଦବା, ଦେଖିବା ତାର ଷ୍ଟ୍ରକ୍ଚର କଣ ହଉଛି। ଏ ତିନୋଟିରେ ପଦାର୍ଥର ଗୁଣ ଭିନ୍ନ ଭିନ୍ନ ଅଛି। ଯଦିଓ ଆମେ ତିନୋଟି ଗ୍ଲାସ ନେଇଛେ, ତିନୋଟି ଗ୍ଲାସରେ ପ୍ରଥମ ଗ୍ଲାସରେ ଖାଲି ପାଣି ନେଲେ ଏବଂ ଦ୍ୱିତୀୟ ଗ୍ଲାସରେ ଗ୍ଲାସ ଅଧ ଗ୍ଲାସ ପାଣି ଏବଂ ଯୋଉ ବାଲି ଗରଡ଼ା ନେଇଥିଲେ ଆମେ, ଏବଂ ତୃତୀୟ ଗ୍ଲାସରେ ଯୋଉଟାକୁ ଆମେ ଗ୍ୟାସ ନେଇଥିଲେ, ଧୂପକାଠିର ଯୋଉ ଧୂଆଁ ନେଇଥିଲେ, ଏ ତିନୋଟିର ଅଲଗା ଅଲଗା ଆମେ ଦେଖିପାରିବା। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହବା ଯେ ତରଳ ପଦାର୍ଥକୁ ଆମେ ଯୋଉଠି ରଖିବା, ସେଇ ଯୋଉ ଗ୍ଲାସର ପାଣି ଏତିକି ଟିକେ ଆମେ ପାଣି ରଖୁଛେ ଗ୍ଲାସରେ, ତାକୁ ଯଦି ଆମେ ଗୋଟେ ତାଟିଆ କିମ୍ବା ବାଲ୍ଟିରେ ଢାଳିବା କିମ୍ବା ମଗରେ ଢାଳିବା ଏବଂ ଏଇ ଯୋଉ କଠିନ ପଦାର୍ଥ ଆମେ ଗୋଡି ଜାଗାରେ ଆଉ ଯଦି କିଛି ଆମେ ପଦାର୍ଥ ଦବା, ଏସବୁ ଜିନିଷ ଉପରେ ଦେଖିବା। ତାପରେ କଣ ନା ଆମେ ଯୋଉ ଗ୍ୟାସୀୟ ପଦାର୍ଥ କଥା କହିଲେ ବା ଯୋଉ ଗୁଡାକ ଆମେ କହୁଛେ ଧୂଆଁ ଗୁଡାକ, ଆମେ ଦେଖିବା ତାକୁ ସେଇ ଗ୍ଲାସରେ କଣ ଘୋଡ଼ଣୀ ଗୋଟେ ଦେଇଦବା ଏବଂ ସେ ଘୋଡ଼ଣୀରେ ପରେ ଦେଖିବା ସେଇ ସର୍ଫେସରେ, ଗ୍ଲାସର ସର୍ଫେସରେ ପିଲାମାନେ ଦେଖିବା ସବୁ ଧୂଆଁମୟ ହେଇଯାଇଥିବ। ପିଲାମାନେ, ଆଉ କିଛି ଆମେ କୋଶ୍ଚିନ୍, ଆମେ ତ ପଦାର୍ଥର ଗୁଣ ବିଷୟରେ ଜାଣିଲେ ଯେ ଆମେ କିଛି ତରଳ ପଦାର୍ଥ ନେଲେ ତା ବିଷୟରେ କିଛି ଜାଣିଲେ, ସେଇ ପାଣି ଯୋଉ ଆମେ ଗ୍ଲାସରେ ପାଣି କିଛି ନେଇଛେ ଏବଂ କିଛି ବାଲି ଗରଡ଼ା ନେଲେ ତା ବିଷୟରେ କିଛି ଜାଣିଲେ କି ଆମର କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥିବାରୁ ପାଣିର ସେ ସ୍ତରଟା ସେମିତି ରହିଲା କଠିନ ପଦାର୍ଥ, କିନ୍ତୁ ପାଣି ଟିକେ ଉପରକୁ ଉଠିଗଲା। କିନ୍ତୁ ଗ୍ୟାସ ଯୋଉ ଆମେ କଥା ଦେଖିଲେ ଯେ ଯୋଉ ଆମେ ଗୋଟେ ଗ୍ଲାସରେ ଯଦି ଧୂପକାଠିର ଧୂଆଁ କିଛି ରଖିବା ଏବଂ ତା ଉପରେ ଗୋଟେ ଘୋଡ଼ଣୀ ଦବା ଏବଂ ଦେଖିବା ଗ୍ୟାସ ପାର୍ଟିକଲ ଗୁଡା ତାର କିଛି ନିର୍ଦ୍ଦିଷ୍ଟ ଆକାର ନଥାଏ, ତାକୁ ଆମେ ଖୋଲିଦେଲେ କିଛି ଜଣା ପଡିବନି, ଧୂଆଁ ଗୁଡାକ ବାୟୁମଣ୍ଡଳରେ ମିଶିଯିବ। କିନ୍ତୁ ଯଦି ତା ଉପରେ ଗୋଟେ ଘୋଡ଼ଣୀ ଦେଇକି, ଗୋଟେ ଧାରକ ପାତ୍ରରେ ଆମେ ଘୋଡ଼ଣୀ ଦେଇକି ରଖିବା, ଦେଖିବା ତା ଦେହରେ କଣିକା ଗୁଡାକ ସବୁ କେମିତି ମୁଭମେଣ୍ଟ କରୁଥିବେ। ତାହେଲେ ଏତକ ଜାଣିପାରିଲେ ପିଲାମାନେ। ତାପରେ କିଛି ପ୍ରଶ୍ନ ଆମେ କିଛି ଆଲୋଚନା କରିବା। ତାପ, ଆଲୋକ, ମୋବାଇଲ ଫୋନ ଏବଂ ଶବ୍ଦ, ଏସବୁ ଗୋଟେ ଗୋଟେ ପଦାର୍ଥ କି କଣ, ଏ ବୁକରେ ଅଛି, ଆମେ ଡିସ୍କସନ କରିବା। ପ୍ରଥମ ଜିନିଷ ତାପ। ଆମେ ତାପ ଆଲୋକ ପାଉଛେ, ଲାଇଟ୍ ଯୋଉଟା କହୁଛେ, କିଛି ଆମର ଆମେ ତାକୁ ୟୁଜ କରିପାରୁଛେ, ତାହେଲେ ସିଏ ବି ଗୋଟେ ପଦାର୍ଥ ହବ। ଏବଂ ମୋବାଇଲ ଫୋନ କଥା ଯଦି ଚିନ୍ତା କରିବା, ମୋବାଇଲ ଫୋନ ବି ଆମେ ୟୁଜ କରିପାରୁଛେ, ତାର ବି ନିର୍ଦ୍ଦିଷ୍ଟ କିଛି ୱେଟ୍ ଅଛି, ବସ୍ତୁ ତ ଅଛି ଏବଂ ସିଏ ବି କିଛି ସ୍ଥାନ ଅଧିକାର କରୁଛି, ସିଏ ବି ଗୋଟେ ଆମର ପଦାର୍ଥ ହବ। ଏବଂ ଆଉ ଗୋଟେ ଜିନିଷ ଆସିଲା ଆମର ଶବ୍ଦ, ଯୋଉ ଇନ୍ଦ୍ରିୟ, ଆମେ ଯୋଉ କଥାବାର୍ତ୍ତା ହଉଛେ, ତାର ବି କିଛି ୱେଟେଜ ଅଛି, ସିଏ ବି କିଛି ଆମେ କିଛି ଭ୍ୟାଲୁଏବୁଲ କଥା କହିଲେ ତାର ବି କିଛି ମୂଲ୍ୟ ରହୁଛି। ଯଦିଓ ସେଇଟା ଆମେ ମୋରାଲି ଅଲଗା, ଯଦି ତାକୁ ଆମେ ଫିଜିକାଲି ଆମେ ଯେମିତି ଆମେ ବାୟୁକୁ ଆମେ ଦେଖିପାରୁନେ, କିନ୍ତୁ ତାକୁ ଆମେ କହୁଛେ ପଦାର୍ଥ, ତାକୁ ଅନୁଭବ କରିପାରୁଛେ। ତ ମୋରାଲି ଆମର ଯୋଉ ଆମେ କଥା କହୁଛେ ବା ଶବ୍ଦ କହୁଛେ, ସେ ଗୋଟେ ଇନ୍ଦ୍ରିୟ, ଯୋଉ ଆମେ ଜିଭ ଦ୍ଵାରା ଆମେ ଯୋଉ କିଛି କଥା କହୁଛେ, ସିଏ ବି ଗୋଟେ ପଦାର୍ଥ ହବ। ତାହେଲେ ପିଲାମାନେ ଆମେ ବୁଝିପାରିଲେ, ଏଇ ଯୋଉ ସବୁ କୋଶ୍ଚିନ୍ ଆମେ ପଚାରିଥିଲେ ତା ଆନ୍ସର ବି ଆମେ ଜାଣିପାରିଲେ। ଓକେ, ତାପରେ ପିଲାମାନେ ଯିବା, ଆମର ଗୋଟେ ଢଗ ଢମାଳି ଅଛି, ସେ ଢଗ ଢମାଳି ବୁକରେ ମଧ୍ୟ ଅଛି, ସେ ତାର ଅର୍ଥ ଟିକେ ବୁଝିବା। ପାଖରେ ଥାଇ ଦିଶଇ ନାହିଁ, ରାଗିଲେ ସେ ଭାଙ୍ଗି ଦିଏ, ଧରିଲେ ଧରା ଦିଅଇ ନାହିଁ, କହରେ ପିଲେ କହ ସେ କିଏ। ତାହେଲେ କଣ ଆସିଲା ନା ପାଖରେ ଥାଇ ଦିଶଇ ନାହିଁ, ରାଗିଲେ ସେ ଭାଙ୍ଗି ଦିଏ, ଧରିଲେ ଧରା ଦିଅଇ ନାହିଁ, କହରେ ପିଲେ କହ ସେ କିଏ। ତାହେଲେ ଏ ଅର୍ଥରୁ ଆମେ ଜାଣିପାରୁଥିବା ଆର ଏ ଯୋଉ କୋଟେସନ ବା ଏଇ ଯୋଉ ଉକ୍ତିଟିର ଅର୍ଥ ହବ ପବନ। କାରଣ ପବନ ଆମେ ଜାଣିଛେ, ଆମେ ତ ତାକୁ ଧରି ପାରିବାନି, ଅଣ୍ଟିରେ ବି ରଖିପାରିବାନି ପିଲାମାନେ, ଏବଂ ତାର ପ୍ରକୋପ ରହିଲେ ସେ ଟୋଟାଲ ସୃଷ୍ଟିକି ପ୍ରଳୟ କରିଦବ, ଏଇଟା ଆମେ ଜାଣିଛେ। ଇଏ ଗୋଟେ ବୁକ୍ ର କୋଶ୍ଚିନ୍ ଥିଲା, ତାକୁ ବି ଆମେ ଡିସ୍କସନ କଲେ। ବର୍ତ୍ତମାନ ଜାଣିବା ପିଲାମାନେ ପଦାର୍ଥର ଅବସ୍ଥା, ଯୋଉଟା ହେଲା ମୁଖ୍ୟ ଜିନିଷ ଆମେ ଜାଣିବା ଦରକାର। ପଦାର୍ଥର ପିଲାମାନେ ତିନୋଟି ଅବସ୍ଥା ଅଛି, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏବଂ ଆଉ ଦୁଇଟି ଏକ୍ସଟ୍ରା ଅବସ୍ଥା ଅଛି, ସେଟା ଆମେ ହାୟର କ୍ଲାସରେ ପଢିବା, ଯୋଉଟା ବୋସ୍ ଆଇନଷ୍ଟାଇନ ଆଉ ପ୍ଲାଜମା ଷ୍ଟେଟ୍। ପାଞ୍ଚଟି ଷ୍ଟେଟ୍ ଆମେ ମୁଖ୍ୟତଃ ଏପର୍ଯ୍ୟନ୍ତ ଅଛି, ଯଦିଓ ଆମର ଏଇ ତିନୋଟି ନିହାତି ଆବଶ୍ୟକ। ତାହେଲେ ପ୍ରଥମେ ଜାଣିବା କଠିନ ଅବସ୍ଥା। କଠିନ ମାନେ ଟାଣ। ପିଲାମାନେ ଆମେ ଦୈନନ୍ଦିନ ଜୀବନରେ ବହୁତ ଟାଣ ବସ୍ତୁ ୟୁଜ କରୁଛେ। ଗୋଟେ ନେବା ଗୋଟେ ପଥର ହଉ ବା ଇଟା ଖଣ୍ଡଟିକୁ ନେବା, ଆମେ ଆଲୋଚନା କରିବା। ତାହେଲେ ପଥର ବା ଇଟା ଖଣ୍ଡ ଆମେ ଜାଣିଲେ ପଦାର୍ଥ ପ୍ରଥମେ କଣ, ଯାହାର ନିର୍ଦ୍ଦିଷ୍ଟ କିଛି ବସ୍ତୁ ତ ଅଛି ଏବଂ ଆୟତନ ଅଛି, ପିଲାମାନେ ବୁଝିପାରିଲେ। ଏବଂ ସେ ଯୋଉ ଇଟା ଖଣ୍ଡଟି ଆମେ କାହିଁକି କଠିନ କହିବା, ତାର ନିର୍ଦ୍ଦିଷ୍ଟ ଆକୃତି ଆଉ ଆୟତନ। ସେଇ ଇଟା ଖଣ୍ଡକୁ ଭୂମିରେ ରଖିଲେ ଯେତିକି ସେ ସ୍ଥାନ ଅଧିକାର କରୁଛି, ତାକୁ ଗୋଟେ କୁଣ୍ଡ ଭିତରେ ରଖିଲେ ବି ସେ ସେତିକି ସ୍ଥାନ ଅଧିକାର କରିବ, ତାକୁ ଯୋଉ ଜାଗାରେ ରଖିଲେ ବି ସେ ସେତିକି ସ୍ଥାନ ଅଧିକାର କରିବ ଏବଂ ତା ୱେଟ୍ କେବେ ଚେଞ୍ଜ ହବ ନାହିଁ। ସେଥିପାଇଁ କୁହାଯାଏ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଏବଂ ବସ୍ତୁତ୍ୱ ଅଛି। ତାହେଲେ ପିଲାମାନେ, ଆମେ ବୁଝିପାରିଲେ କଠିନ ପଦାର୍ଥ କ'ଣ। ତୁମେମାନେ ବି ବହୁତ ଗୁଡ଼ିଏ କଠିନ ପଦାର୍ଥ ସଂସ୍ପର୍ଶରେ ଆସୁଥିବ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ତାପରେ ଯିବା ତରଳ ପଦାର୍ଥ। ତରଳ ପଦାର୍ଥ ମାନେ ଯୋଉଟା ଆମେ କହୁଛେ ପାଣି, ତେଲ, ଏଇ ଟାଇପର ପଦାର୍ଥକୁ ଆମେ କହୁଛେ ତରଳ ପଦାର୍ଥ। ତାହେଲେ କ'ଣ ନା ତାର ନିର୍ଦ୍ଦିଷ୍ଟ ଆକୃତି ନଥାଏ କିନ୍ତୁ ଆୟତନ ଥାଏ। ଆୟତନ ମାନେ ୱେଟ୍। ମନେକର ଆମେ ସମସ୍ତେ ମାଜା ପିଉଛେ ପିଲାମାନେ। ମାଜାରେ ସପୋଜ 300 ଗ୍ରାମ କି 400 ଏତିକି ମନେକର ଆମେ ଗୋଟେ ଛୋଟ ମାଜାଟିଏ ନଉଛେ, ତାର ୱେଟ୍ ଯେତିକି ଥିବ, ସିଏ ଯେତିକି ସେ ଯୋଉ ବକ୍ସଟି ବା ସେ ଯୋଉ ଆଧାର ପାତ୍ରରେ ଯେତିକି ସ୍ଥାନ ଅଧିକାର କରିଥିବ ପିଲାମାନେ, ତାକୁ ଆମେ ଗ୍ଲାସରେ ଢାଳିଲେ ଯଦି ଗ୍ଲାସର ପରିମାଣ ତାଠୁ ଅଧିକା ଥିବ, ତାହେଲେ ସିଏ ଟିକେ ପିଲାମାନେ କମିଯିବ। ତାକୁ ସେଇ ଅନୁପାତରେ ଗୋଟେ କୁଣ୍ଡରେ ଢାଳିବା, ଗୋଟେ କଂସାରେ ଢାଳିବା, ତାହେଲେ କ'ଣ ହଉଛି? ତାର ଆୟତନ ବା ଭଲ୍ୟୁମ ଠିକ ରହୁଛି, ମାନେ ସଠିକ ରହୁଛି। କିନ୍ତୁ ଭ୍ୟାରି କରୁଛି କୋଉଟା ପିଲାମାନେ ନା ତାର ଆକାର ବା ଆକୃତି। ତାକୁ ଯଦି ଆମେ ଗୋଟେ ବାଲ୍ଟିରେ ଢାଳୁଛେ, ସେତିକି ଆମ ଯୋଉ ମାଜାଟାକୁ ଆମେ 10-15 ଟଙ୍କିଆ ଯୋଉ ମାର୍କେଟରେ ମାଜା ଆମେ ପିଉଛେ, ତାକୁ ଢାଳୁଛେ, ସେ ଯେତିକି ଆକୃତି ଧାରଣ କରୁଛି, ତାକୁ ଗୋଟେ କଂସାରେ ଢାଳିଲେ ବା ବଡ ପାତ୍ରରେ ଢାଳିଲେ ତାଠୁ ଟିକେ କମି ଯାଉଛି। ଏଇଭଳିଆ ସବୁ ହଉଛି। ତାହେଲେ ଆମେ କ'ଣ ପିଲାମାନେ ଜାଣିଲେ ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ, ସରି, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଆକୃତି ନଥାଏ। ତାହେଲେ ଆମେ ଆଉ ଗୋଟେ ଜିନିଷ କ'ଣ ତରଳ ପଦାର୍ଥରେ, ତରଳ ଅବସ୍ଥାରେ ବା ତରଳ ପଦାର୍ଥ ଯୋଉ ବିଷୟରେ ଆମେ ଯୋଉ ପଢୁଛେ, ଆମେ ଦେଖୁଥିବା ପିଲାମାନେ, ଆମେ ଦେଖିଛେ ପିଲାମାନେ, ଝରଣାର ପାଣି ଯେ କେତେ ଉଞ୍ଚାରୁ ତଳକୁ ସବୁ ଆସୁଛି। ଏବଂ ଆଉ ଗୋଟେ ପିଲାମାନେ କ'ଣ ନା ଆମେ ଦେଖିଛେ ଆମ ଘରେ ସବୁ ପାଇପ୍ ମଟର ଲାଗୁଛି, ଟାଙ୍କିରୁ କେମିତି ସବୁ ପାଇପରୁ ପାଣି ଆସୁଛି। ତାହେଲେ ଏ ଦିଟା ଜିନିଷକୁ ଯଦି ଆମେ ଆଲୋଚନା କରିବା ପିଲାମାନେ, ଆମେ ଗୋଟେ ନିର୍ଯାସରେ ପହଞ୍ଚିବା କି ପାଣିର ବେଗ ବା ପାଣିର ଯୋଉ ଧାରାଟା ସବୁବେଳେ ଉଚ୍ଚତରରୁ ନିମ୍ନତରକୁ ଆସେ। ଏଇଟା ଗୋଟେ ପିଲାମାନେ ମନେ ରଖିବା ଜିନିଷ। ଆମେ ଯାହା ବି କଲେ ପାଣିର ସ୍ଥିରତା ରୁହେନି, ସେଟା ମୁଭ୍ ଯୋଉ କରେ ବା ପ୍ରବାହିତ ହୁଏ, ଉଚ୍ଚତରରୁ ନିମ୍ନତରକୁ ପ୍ରବାହିତ ହୁଏ। ଇଏ ଗୋଟେ ଜାଣିବା କଥା ପିଲାମାନେ। ତାପରେ ପିଲାମାନେ ଆମେ ଯିବା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା ପିଲାମାନେ କ'ଣ? ଗ୍ୟାସ ଆମେ ଦେଖୁଛେ, ଆମ ଧୂଆଁଳିଆ ପଦାର୍ଥ ବହୁତ ଗୁଡ଼ିଏ ଦେଖୁଛେ। ତାହେଲେ ଗ୍ୟାସୀୟ ପଦାର୍ଥର କ'ଣ ସେ ଜିନିଷ ନା ଯାହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ ବା ନିର୍ଦ୍ଦିଷ୍ଟ ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ଥାଏ। ତାକୁ ଯେକୌଣସି ଧାରକ ପାତ୍ରରେ ରଖିବା ପିଲାମାନେ, ସେ ଧାରକ ପାତ୍ରର ସିଏ ଆକାର ଧାରଣ କରିବ, ୱେଟ୍ ବା ବସ୍ତୁତ୍ୱ ଧାରଣ କରିବ, ଏଇସବୁ କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ ଆମେ ଜାଣିପାରିଲେ କି ଗ୍ୟାସୀୟ ପଦାର୍ଥ ଏଇଗୁଡାକ କହୁଛେ ଆମେ। ଦୈନନ୍ଦିନ ଜୀବନରେ ବହୁତ ଆମ ବାୟୁମଣ୍ଡଳରେ ବହୁତ ଗ୍ୟାସ ଅଛି, ସେ ସ୍ଥିର। ଆମେ ଯଦିଓ ଆମର ଯବକ୍ଷାରଜାନ 78% ଏବଂ ଅମ୍ଳଜାନ 21% ଥାଏ ଏବଂ ଅଲଗା ଗ୍ୟାସ ବି ଥାଏ, ଫିର ବି କ'ଣ ଅସୁବିଧାଟି ହୁଏ? ସିଏ ସବୁବେଳେ ମୁକ୍ତ ଅବସ୍ଥାରେ ରୁହନ୍ତି। ବାୟୁମଣ୍ଡଳରେ ସେ ମୁକ୍ତ ଅବସ୍ଥାରେ ରୁହନ୍ତି। ତାକୁ ଗୋଟେ ଯଦି ଧାରକ ପାତ୍ର ବା ଗୋଟେ କଣ୍ଟେନର ରେ ଭିତରେ ରଖିବା, ତାହେଲେ ସିଏ କ'ଣ କରିବେ? ସେଇ କଣ୍ଟେନର ବା ଧାରକ ପାତ୍ରର ଆକାର ବସ୍ତୁତ୍ୱକୁ ଗ୍ରହଣ କରିବେ। ତାହେଲେ ପିଲାମାନେ ଏତକ ଜିନିଷ ଆମେ ବୁଝିଲେ। ତାହେଲେ ପିଲାମାନେ ଏତକ ଜିନିଷ ଆମେ ଜାଣିଲେ, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଏଇ ତିନୋଟି ଜିନିଷ ଆମେ ଭଲସେ ଜାଣିଲେ। ମୁଁ ଭାବୁଛି ତୁମେମାନେ ସମସ୍ତେ ଭଲସେ ବୁଝିପାରିଥିବ ଦୈନନ୍ଦିନ ଜୀବନର କାର୍ଯ୍ୟକୁ। ଏବଂ ତାପରେ ପିଲାମାନେ ଆମେ ନେକ୍ସଟ ପଢିବା ପଦାର୍ଥର ତିନି ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଅନ୍ତଃ ରୂପାନ୍ତରଣ ମାନେ ତା ଭିତରେ କ'ଣ କ'ଣ ଚେଞ୍ଜେସ୍ ହଉଛି। ଆମର କଠିନ ପଦାର୍ଥ, ତାକୁ ଯଦି ଅତ୍ୟଧିକ ତାପ ଦବା, ସେ ତରଳରେ ପରିଣତ ହବ, ତରଳରୁ ଗ୍ୟାସୀୟକୁ ପରିଣତ ହବ। ସେ ଗ୍ୟାସୀୟକୁ ରିଭର୍ସ ୱେରେ ଯଦି ଆମେ ଶୀତଳୀକରଣ କରିବା ବା ଥଣ୍ଡା କରିବା, ଗ୍ୟାସୀୟରୁ ତରଳ, ତରଳରୁ କଠିନକୁ ଆସିବ। ଗୋଟେ ଛୋଟିଆ ଏକ୍ସାମ୍ପଲଟି, ଆମେ ବରଫ ଖଣ୍ଡଟି ନବା। ବରଫ ଖଣ୍ଡଟି ପିଲାମାନେ, ବରଫ ଖଣ୍ଡ ନେଲା ପରେ ତାକୁ ଖାଲିରେ ରଖିଦେଲେ ସେ ଜଳର ସ୍ତରକୁ ଆସିଯାଏ ଏବଂ ତାକୁ ପୁଣି ବାଷ୍ପୀଭବନ, ତାକୁ ପ୍ରଚୁର ତାପମାତ୍ରା ଦେଲେ ସେ ପୁଣି କୋଉ ଅବସ୍ଥାକୁ ଆସିବ? ଗ୍ୟାସ ଅବସ୍ଥାକୁ ଆସିବ। ଆମେ ଦୈନନ୍ଦିନ ଜୀବନରେ ଆମ ଘରେ ଯେତେବେଳେ ଡାଲି ତରକାରୀ ବି ଆମେ ଦେଖିଛେ, ହାଣ୍ଡିରେ ପାଣି ଯେତେବେଳେ ଆମେ ରଖିକି କୌଣସି ଖାଦ୍ୟ ଆମେ ପ୍ରସ୍ତୁତ କରେ, ଆମେ ଦେଖିଛେ କେତେ ତାପ ଦେଲେ ବା ଯେତେ ଆମେ ହିଟ୍ ଦବା, ତାପ ଦବା, ସେତେ ଆମର ବାଷ୍ପୀଭବନ ହବ ଏବଂ ଆମେ ତାକୁ ଯୋଉ ଘୋଡ଼େଇଥିବା, ଯୋଉ ଚାପା ଯାହାକୁ ଆମେ କହୁଛେ ଆମ ଭାଷାରେ, ସେଇ ଯୋଉ ଘୋଡ଼ଣୀ ଉପରେ ବିନ୍ଦୁ ବିନ୍ଦୁ ହେଇକି ଯୋଉ ବାଷ୍ପ, ଜଳୀୟ ବାଷ୍ପ ବା ବାଷ୍ପୀକରଣ ପଦ୍ଧତିରେ ଲାଗିଯାଏ। ତାହେଲେ ଏଇଠି ଦେଖ, ପାଣି ରହିଲା, ତାକୁ ପ୍ରଚୁର ଆମେ ତାପ ଦେଲେ ଏବଂ ସେ ବାଷ୍ପରେ ପରିଣତ ହେଲା। ଆଉ ଗୋଟେ ପିଲାମାନେ, ଆମ ଦୈନନ୍ଦିନ ଜୀବନର ଆକ୍ଟିଭିଟି, ବର୍ଷା ହୁଏ। କେମିତି ନା ଖରା ପ୍ରଚୁର ହୁଏ, ପ୍ରଚୁର ଖରା ଫଳରେ ତାପମାତ୍ରା ଅଧିକ ହୁଏ ଏବଂ ବାଷ୍ପୀକରଣ ପଦ୍ଧତିରୁ କଣ ହୁଏ, ଯୋଉ ପଦ୍ଧତିରେ ଆମେ ଦେଖିପାରେନି, ଆମେ ବର୍ଷାକୁ କେବଳ ଦେଖେ ପାଣି ଝରୁଛି ଉପରୁ। ତାହେଲେ କଣ ହୁଏ ନା ବାଷ୍ପୀକରଣ ପଦ୍ଧତିରେ ଏଗୁଡାକ ଯାଏ ଏବଂ ଉପରେ ଶୀତଳୀକରଣ ବା ଯୋଉଟାକୁ ଇଂଲିଶରେ କଣ୍ଡେନସେସନ ପିଲାମାନେ କୁହାଯାଏ, ସେ କଣ୍ଡେନସେସନ ହେଇକି ପୁଣି ତଳକୁ ବର୍ଷା ଆକାରରେ ଆସେ। ଇଏ ହେଲା ଜଳଚକ୍ର। ଆମେ ଆଗକୁ ପଢିବା, କିନ୍ତୁ ଛୋଟିଆ ଏକ୍ଜାମ୍ପଲଟିଏ। ତାହେଲେ ପିଲାମାନେ ଏଇସବୁ ଜିନିଷ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଦେଖିବା ଆମର ବହୁତ ଗୁଡ଼ିଏ ପଦାର୍ଥ, ଯେମିତି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେନ୍ସ ଯୋଉ ଅଛି, ଗୋଟେ ଛୋଟିଆ ଜିନିଷଟିଏ ଜାଣିଦବା। ସେ ବ୍ଲାଷ୍ଟ ଫର୍ନେନ୍ସରେ ଯୋଉ ମେଟାଲ ଗୁଡାକ, ବ୍ଲାଷ୍ଟ ଫର୍ନେନ୍ସରେ କଣ ହୁଏ ପିଲାମାନେ ନା ଏଇ ଯୋଉ ଆମର ସବୁ ଷ୍ଟିଲ୍ ଏଗୁଡାକ ସବୁ ତିଆରି ହୁଏ। ବ୍ଲାଷ୍ଟ ଫର୍ନେନ୍ସରେ ପିଲାମାନେ କଣ ହୁଏ ନା ଲୁହା ତରଳ ଅବସ୍ଥାରେ ତାଠୁ ଆସେ ସେ ବ୍ଲାଷ୍ଟ ଫର୍ନେନ୍ସରୁ। ଏଇଟା ଗୋଟେ ଜାଣିବା ଜିନିଷଟି। ତ ବ୍ଲାଷ୍ଟ ଫର୍ନେନ୍ସରେ ଆମର ବିଭିନ୍ନ ମେଟାଲ ଯୋଉ ପ୍ରସ୍ତୁତ ହୁଏ, ଆମର ଲିଡ୍ ହଉ, ଏମିତି ଭଲ ଭଲ ମେଟାଲ ଗୁଡାକ ସବୁ ଆସେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା ଆମେ ଗୋଟେ ଏକ୍ଜାମ୍ପଲ ନେଲେ ଆମ ଓଡ଼ିଶାର। ତାପରେ ପିଲାମାନେ ଆମେ ଯିବା ଯେ ଗଳନାଙ୍କ କହିଲେ ଆମେ କଣ ବୁଝୁଛେ ପିଲାମାନେ? ଆମେ ସମସ୍ତେ ଇଂଲିଶରେ କୁହେ ମେଲ୍ଟିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ। ତାହେଲେ ଯେଉଁ ତାପମାତ୍ରାରେ ବରଫ ଜଳରେ ପରିଣତ ହୁଏ, ତାହେଲେ ସେଇ ତାପମାତ୍ରାକୁ ଆମେ କଣ ନା ସେଇଟାକୁ ତାର ଗଳନାଙ୍କ କହିବା ଏବଂ ସେଇ ପ୍ରକ୍ରିୟାକୁ ଗଳନା କହିବା, ଗଳନ କହିବା ବା ଯୋଉଟା କହୁଛେ ମେଲ୍ଟିଂ ପଏଣ୍ଟ। ଓକେ, ତାହେଲେ ଜାଣି ହେଲା। ତାହେଲେ ମେଲ୍ଟିଂ ପଏଣ୍ଟ କେତେ? ଆଇସ ୱାଟର, ଯୋଉ ୱାଟର ବା ଆଇସର 0 ଡିଗ୍ରୀ ସେଣ୍ଟିଗ୍ରେଡ, ପିଲାମାନେ ମନେ ରଖିଥାଅ, ନିହାତି କୋଶ୍ଚିନ୍ ଆସେ, କିମ୍ବା 32 ଡିଗ୍ରୀ ଏଫ ଫାରେନାଇଟ୍। ପଢିବା ଆମେ ସେଲସିୟସ, ଫାରେନାଇଟ୍, କିନ୍ତୁ ଜାଣିବା ଦରକାର, ଏଇଟା ଆମେ ପୂର୍ବରୁ ପଢିଛେ। ତାପରେ ପିଲାମାନେ ଯିବା କଣ? ହିମାଙ୍କ। ହିମାଙ୍କ କଣ ପିଲାମାନେ ନା ଯେଉଁ ତାପମାତ୍ରାରେ ଜଳ ଶୀତଳୀକରଣ ହୁଏ, ବରଫରେ ପରିଣତ ହୁଏ, ତାକୁ ଆମେ କହିବା ଜଳର ହିମାଙ୍କ ଏବଂ ସେଇ ପ୍ରୋସେସକୁ ହିମାୟିତ ବା ଘନୀଭୂତ, ଯୋଉଟାକୁ ଫ୍ରିଜିଂ ପଏଣ୍ଟ କୁହାଯାଏ ଇଂଲିଶରେ। ଓକେ, ତାପରେ ପିଲାମାନେ ଆମେ ଯିବା ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ଏବେ ପୂର୍ବରୁ ପିଲାମାନେ ତୁମକୁ କହୁଥିଲି, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫ ବା ବାଷ୍ପରେ ପରିଣତ ହୁଏ, ତାକୁ କହିବା ଆମେ ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ ଏବଂ ସେଇ ପ୍ରକ୍ରିୟାକୁ ପିଲାମାନେ କହିବା ସ୍ଫୁଟନ। ଏହା ହେଲା ଡିଫରେନ୍ସ। ତାହେଲେ ଆମେ ଯଦି ସ୍ଫୁଟନାଙ୍କ ପଚାରେ ବା ଆମକୁ ବଏଲିଂ ପଏଣ୍ଟ ପଚାରେ, ତାହେଲେ ଆମେ 100 ଡିଗ୍ରୀ ସେଣ୍ଟିଗ୍ରେଡ ପିଲାମାନେ କହିବା। ମେଲ୍ଟିଂ ପଏଣ୍ଟ 0 ଡିଗ୍ରୀ ସେଣ୍ଟିଗ୍ରେଡ ବା 32 ଡିଗ୍ରୀ ଏଫ ଫାରେନହାଇଟ୍ ଯୋଉଟା କହୁଛେ ଏବଂ ଆମର ସ୍ଫୁଟନାଙ୍କ ବା ଯୋଉ ବଏଲିଂ ପଏଣ୍ଟ କହୁଛେ 100 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ପିଲାମାନେ ବୁଝିପାରିଲେ। ଆଉ ଗୋଟେ ସବୁ ଜିନିଷ ଭଲ ଜିନିଷ କଣ ନା ଏଇ 100 ଡିଗ୍ରୀ ସେଣ୍ଟିଗ୍ରେଡରେ ତ ଆମର ଜଳ ବାଷ୍ପରେ ପରିଣତ ହୁଏ। ଏମିତି ବି ଆମର ଏତଦ୍ ବ୍ୟତୀତ ବି ସ୍ଫୁଟନ ପ୍ରକ୍ରିୟା ନୁହେଁ କି ଆମର ସବୁ ହ୍ୟୁମିଡିଟି ଆକାରରେ ବି ବାଷ୍ପ ଆକାରରେ ଥାଏ। ଏଇଟାକୁ ବି ଆମକୁ ଜାଣିବା ପାଇଁ ପିଲାମାନେ ପଡିବ। ଓକେ ପିଲାମାନେ, ଆମେ ପାର୍ଟ 1 ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଭାବୁଛି ତୁମେମାନେ ସମସ୍ତେ ଭଲସେ ଜାଣିପାରିଥିବ ଆଜି ଯାହା ପଢା ହେଲା ଏବଂ ତୁମେମାନେ ତୁମ ସାଙ୍ଗସାଥିକୁ ବହୁତ ମାତ୍ରାରେ ସେୟାର କର, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ କି ଆମେ ନୂଆ ନୂଆ ବହୁତ ଆହୁରି ଭଲ ଭିଡ଼ିଓ ଆମେ ପ୍ରୋଭାଇଡ କରିପାରିବୁ ତୁମମାନଙ୍କୁ। Thank you, all the best, have a nice day.